ଫାଇନାଲରେ ଟିମ୍ ଇଣ୍ଡିଆ ରବିବାର କାହା ସହିତ ହେବ ଟକ୍କର, ଅପେକ୍ଷାରେ କ୍ରୀଡ଼ାପ୍ରେମୀ। ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାଜୟ ପରେ ବଢ଼ିଛି ଟାଇଟଲ ଆଶା। ପ୍ରଗତି ସ୍ପୋର୍ଟିଂ କ୍ଲବରୁ କ୍ରୀଡ଼ାପ୍ରେମୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସନ୍ଦୀପ କୁମାର ଦାସ।
ଫାଇନାଲରେ ଟିମ୍ ଇଣ୍ଡିଆ ଆଜି ଅଛି ନ୍ୟୁଜିଲାଣ୍ଡକୁ ସାଉଥ ଆଫ୍ରିକା। କ'ଣ ରହିବ ମ୍ୟାଚ୍ର ଗତିବିଧି ତାହା ତ ଜଣା ନାହିଁ, କିନ୍ତୁ ଫାଇନାଲରେ କିଏ ଲଢ଼ିବ ସେଇଟାକୁ ନେଇକି ରହିଛି ଚର୍ଚ୍ଚା। ଦୁଇଟି ରହୁଛି, ଦୁଇଟି ଟିମ୍ ରହୁଛି, ଯିଏ ରହୁଛି ସାଉଥ ଆଫ୍ରିକା ଓ ନ୍ୟୁଜିଲାଣ୍ଡ, ଯିଏକି ଧମାଧୋର ଟକ୍କର ଦେଇପାରନ୍ତି ଇଣ୍ଡିଆକୁ। ନ୍ୟୁଜିଲାଣ୍ଡ ସହ ତ ଇଣ୍ଡିଆ ଖେଳି ସାରିଛି ଅଲରେଡ଼ି, କିନ୍ତୁ ସାଉଥ ଆଫ୍ରିକା ସହ ମ୍ୟାଚ୍ଟା ରହିବ କି ଟକ୍କର ଦେଖିବା। ତାକୁ ନେଇକି ଆମ ସହ ବି କିଛି କୁନି ପ୍ରତିଭା ଅଛନ୍ତି, ଆଉ କହିବାକୁ ଗଲେ କୁନି ଏକ୍ସପର୍ଟ ମଧ୍ୟ ଅଛନ୍ତି, ପଚାରି ବୁଝିବା। କାଲି ମ୍ୟାଚ୍ ଦେଖିଥିଲେ?
ହଁ, ଦେଖିଥିଲି।
କିଏ ସବୁଠାରୁ ଭଲ ଖେଳିଥିଲା କାଲି ଆଉ କ'ଣ ଲାଗିଥିଲା ମ୍ୟାଚ୍ଟା?
ସବୁଠାରୁ ଭଲ ତ ବିରାଟ କୋହଲି ହିଁ ଖେଳିଥିଲେ। ବହୁତ ବଢ଼ିଆ ଇନିଂସ ଖେଳିଥିଲେ, 84 ରନ୍ର ବହୁତ ବଢ଼ିଆ ମାନେ ଇନିଂସ ଖେଳିଥିଲେ କାଲି ସେ।
କାହା ବୋଲିଂ କାଲି ବେଶୀ ଭଲ ଲାଗିଥିଲା?
ସବୁଠାରୁ ବେଶୀ ଭଲ ଲାଗିଥିଲା ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ।
ଆପଣ ଯାହା ଶୁଣିଥିଲେ, ବରୁଣ ଚକ୍ରବର୍ତ୍ତୀ କାଲି ଗୋଟେ ବହୁତ ଭଲ ପ୍ରଦର୍ଶନ ଦେଖାଯାଉଥିଲା। ତା ପୂର୍ବ ମ୍ୟାଚ୍ ସେ 5ଟି ୱିକେଟ୍ ହାଉଲିଂ କରିଥିଲେ, ଆଉ କାଲି ଯେଉଁଭଳି ଭାବେ ଦୁଇଟି ୱିକେଟ୍ ନେଇଥିଲେ। ତ ଆମ ସହ ଆଉ ଏକ କୁନି ପ୍ରତିଭା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। କାଲି ମ୍ୟାଚ୍ ଦେଖିଥିଲେ?
ଆଜ୍ଞା।
କିଏ ସବୁଠାରୁ ଭଲ ଲାଗିଥିଲା?
ବିରାଟ କୋହଲି।
କାଲି ବିରାଟ କୋହଲିଙ୍କ ସ୍କୋର ଦେଖିକି ଯେତେବେଳେ ଆଉଟ୍ ହେଇଗଲେ ଭଲ ଲାଗିଥିଲା?
ମୁଁ ଚାହୁଁଥିଲି ସେ ସେଞ୍ଚୁରୀ ମାରୁ ବୋଲି, କିନ୍ତୁ ସେ ଆଉଟ୍ ହେଇଗଲା, ଭଲ ଲାଗିଲାନି।
ଆଜି ଅଛି ଗୋଟେ ଧମାଦାର ଯେଉଁ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍, ନ୍ୟୁଜିଲାଣ୍ଡକୁ ସାଉଥ ଆଫ୍ରିକା, କ'ଣ କହିବ, କିଏ ଜିତିବାର ଚାନ୍ସ ବେଶୀ ଅଛି?
ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ଏଥରିକା ଏବେ ଟିକେ ଅଧିକା ପାୱାରଫୁଲ୍ ଅଛି, କାରଣ ସେ ଇଣ୍ଡିଆକୁ ବହୁତ ଟକ୍କରରେ ଖେଳିଥିଲା। ସେଥିପାଇଁ ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ଟିକେ ଆଗୁଆ ଅଛି ମ୍ୟାଚ୍ରେ।
କାଲି ମ୍ୟାଚ୍ ଦେଖିଥିଲେ?
ଆଜ୍ଞା।
ସବୁଠାରୁ ବେଷ୍ଟ ବୋଲିଂ କିଏ କରିଥିଲେ?
ବେଷ୍ଟ ବୋଲିଂ ବରୁଣ ଚକ୍ରବର୍ତ୍ତୀ।
ଆଉ ମହମ୍ମଦ ସାମି ବି ତ ଦୁଇଟି ୱିକେଟ୍ ହାଉଲିଂ ଥିଲା।
ହଁ ଯେ, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଯେଉଁ ଟ୍ରାଭିସ୍ ହେଡ଼୍ଙ୍କୁ ଆଉଟ୍ କରିଥିଲେ, ସେଇଟା ଟିକେ ଅଧିକା ଭଲ ଲାଗିଥିଲା।
ଆମ ସହ ଆଉ ସେଟା କୁନି ପ୍ରତିଭା ଅଛନ୍ତି, ତାଙ୍କୁ ବି ପଚାରିବା। କାଲି ମ୍ୟାଚ୍ ଦେଖିଥିଲ?
ଆଜ୍ଞା।
କିଏ ସବୁଠାରୁ ଭଲ ଲାଗିଥିଲା?
ବିରାଟ କୋହଲି ଭଲ ଲାଗିଥିଲା, ଆଉ ଲାଷ୍ଟକୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେ ଏଲ୍ ରାହୁଲ ମ୍ୟାଚ୍ ବହୁତ ଭଲ ଫିନିଶ କଲେ।
କାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ଗୁଡ଼ା କେତେ ଭଲ ଲାଗିଥିଲା?
ବହୁତ ଭଲ ଲାଗିଥିଲା।
ଆଉ ଆମ ସହ ଆଉ ଏକ କୁନି ପ୍ରତିଭା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବୁ ଯେ କାଲି ମ୍ୟାଚ୍ ଦେଖିଥିଲେ?
ଆଜ୍ଞା।
କେମିତି ଲାଗୁଥିଲା?
ବିରାଟ କୋହଲି, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା, କେ ଏଲ୍ ରାହୁଲ।
ଆଉ କେହି ନଥିଲେ? ଟିମ୍ ତ 11 ଜଣଙ୍କର ଥିଲା।
ହଁ, ହେଲେ ସେମାନେ ହିଁ ଅଧିକ ଅଧିକ ଭୂମି ନିଭେଇଥିଲେ ମ୍ୟାଚ୍କୁ ଜିତିବା ପାଇଁ।
ଭଲ ଲାଗିଥିଲା, କାରଣ ଯେତେବେଳେ ବିରାଟ କୋହଲି ଆଉଟ୍ ହେଲା, କିଛି ଲୋକ ଭାବୁଥିଲେ କି ମାନେ ମେ ବି ଫିନିଶ୍ ନ ହେଇପାରିବ, କାରଣ ଅଷ୍ଟ୍ରେଲିଆ ଲାଷ୍ଟ ଆଡ଼ିକି ବହୁତ ଟକ୍କର ଦିଏ। ଫିର୍ ବି ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା, ମାନେ ବହୁତ ହାର୍ଡ଼ ବ୍ୟାଟିଂ କରିଥିଲା, ତିନିଟା ଛଅ ମାରିଥିଲା ଯେଉଁ ଷ୍ଟାଣ୍ଡରେ। ସେଥିପାଇଁ ସେତେବେଳେ ଲାଗିଥିଲା କି ଆରାମସେ ଜିତିଯିବ।
ଖାଲି ଯେବେ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଥିଲେ, ସେତେବେଳେ ଟିକେ ଦୁଃଖ ଲାଗୁଥିଲା।
ଆଉ ତମର ସବୁଠାରୁ ବେଷ୍ଟ ପ୍ଲେୟର କାଲି କିଏ ଥିଲା?
ମୋତେ ତ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଲାଗେ।
କାଲି ଯୋଉ ଛକା ଉପରେ ଛକା ଆଉ ଯୋଉ ଚିୟରିଂ, ଯୋଉ ହାଉଲିଂ ଥିଲା କାଲି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ, କେତେ ଖୁସି ଥିଲେ?
ବହୁତ ଖୁସି ଥିଲି।
ଯାହା ଆପଣ ଶୁଣୁଥିଲେ, କୁନି ପ୍ରତିଭା ମାନେ କହୁଥିଲେ। ଆଉ ଆଜି ଯେଉଁ ଅଛି ସେକେଣ୍ଡ ସେମିଫାଇନାଲ, କ'ଣ ରହିବ ସେକେଣ୍ଡ ସେମିଫାଇନାଲର ନତିଜା, ଆଉ ଆମର ଯେଉଁ ରହୁଛି ଇଣ୍ଡିଆ ସହ ରବିବାର ଦିନ 9 ତାରିଖ ଦିନ କିଏ ଦେବ ଟକ୍କର, ତାକୁ ନେଇକି ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସନ୍ଦୀପ କୁମାର ଦାସ, କଳିଙ୍ଗ ଟିଭି।